ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଏ ସୃଷ୍ଟିରେ ଅନେକ ପ୍ରାଣୀ ସଞ୍ଚରିତ ହୁଅନ୍ତି, କିନ୍ତୁ ସେହି ପ୍ରାଣୀମାନଙ୍କ ଭିତରେ ଏକ ବିଚିତ୍ର ପ୍ରାଣୀ ରୁହନ୍ତି, ଯାହା ବିଷୟରେ କେଉଁଠି ଆଲୋଚନା କଲେ ଖାଲି ଶୁଣିବାକୁ ନୁହେଁ, ଦେଖିବା ପାଇଁ ମଧ୍ୟ ମନରେ ଉତ୍କଣ୍ଠା ବଢ଼େ। ସେହିପରି ଆମେ ଆଜି ଏକ ବିଚିତ୍ର ଗାଈ ବିଷୟରେ କହିବାକୁ ଯାଉଛୁ, ଯାହାର 7ଟି ଗୋଡ଼। ସାଧାରଣତଃ ଗାଈମାନଙ୍କର 4ଟି ଗୋଡ଼ କଥା ସମସ୍ତେ ଜାଣନ୍ତି, କିନ୍ତୁ କାକଟପୁର ବ୍ଲକ ଦହିଖିଆ ଅଞ୍ଚଳରେ କୈଳାସ ନାୟକଙ୍କ ଗୋଶାଳାରେ ଏକ ଏଭଳି ଗାଈର ଲାଳନ ପାଳନ କରାଯାଉଛି, ଯାହାର 7ଟି ଗୋଡ଼। ଆଗ ପଛରେ 4ଟି ଆଉ ତାହାର ପୃଷ୍ଠରୁ ଏକ ଧାରାରେ 3ଟି ଗୋଡ଼। ଗାଈଟି କ୍ଷୀର ଦିଏ ନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କ ମନରେ ସେ ଗୋଟେ ସାଧାରଣ ଗାଈ ନୁହେଁ, ସେ ହେଉଛି ଗୋଟେ ଦୈବୀ ଶକ୍ତି ଆଧାରିତ ଗାଈ। କୈଳାସ କୁହନ୍ତି, ଏହି ଗାଈ କାକଟପୁର ଅଞ୍ଚଳରେ ଜନ୍ମ ହୋଇଥିଲା, କିନ୍ତୁ ଏଭଳି ବିଚିତ୍ର ଗାଈକୁ ଦେଖି ମାଲିକ ଏହି ଗାଈକୁ ଭୁବନେଶ୍ୱର କୋଳଥିଆରେ ଏକ ଗୋଶାଳାରେ ଦେଇଥିଲେ। କିନ୍ତୁ କୈଳାସଙ୍କ ବଡ଼ ଭାଇ ଦେହାନ୍ତ ପରେ କୈଳାସ ଚିନ୍ତା କରିଥିଲେ ଏକ ଗୋଶାଳା କରି ଗୋଶାଳା ସେବା କରିବା, ଆଉ ସେ ଗାଈ ବିଷୟରେ ସୂଚନା ନେଇଥିଲେ। ସୁଦୂର ଅଯୋଧ୍ୟାର କିଛି ସାଧୁସନ୍ଥଙ୍କ ସହିତ ଏହି ଗାଈ ବିଷୟରେ ଆଲୋଚନା କରି ନିଜ ଗୋଶାଳାରେ ଏହାର ଲାଳନ ପାଳନ କରୁଛନ୍ତି।
17 ମସିହାରେ ମୋର ଜଣେ ବନ୍ଧୁ ମିହିର ରଞ୍ଜନ ଦୀକ୍ଷିତ, ସେ ଜଣେ ଗୋସେବକ ହିସାବରେ କାକଟପୁରରେ ଜଣାଶୁଣା, ସେ ମଙ୍ଗଳାଙ୍କର ସେବକ ମଧ୍ୟ। ସେ ଏ ଗାଈଟିକୁ ମୂଳାଗଡ଼ ଗ୍ରାମରୁ ଜଣେ ଲୋକଙ୍କଠୁ ନେଇ କୋଳଥିଆ ଗୋ ସେବାଶ୍ରମରେ ଛାଡ଼ିଥିଲେ। ମୋ ଭାଇର ବର୍ଷିକିଆ ପରେ ମୁଁ ଗୋଟେ ଟ୍ରଷ୍ଟ ନାମକରଣ କରି ଆଗକୁ ଗୋ ସେବାର ଲକ୍ଷ୍ୟ ନେଇ ପ୍ରସ୍ତୁତି ହେଇଥିଲି। ସେବେଠୁ ମୋ ସାଙ୍ଗକୁ କହି ସେଇଦିନ ମୋ ଭାଇର ବର୍ଷିକିଆ ଦିନ, ପୂର୍ଣ୍ଣତିଥି ମହା ଏକାଦଶୀ ଦିନ ମୁଁ ଅଯୋଧ୍ୟା ରାମ ମନ୍ଦିରର କିଛି ଗୋ ସେବକଙ୍କ ପରାମର୍ଶ ନେଇ ସେମାନଙ୍କୁ ମୋ କ୍ଷେତ୍ର ଉପରକୁ ଡାକି ଏ ଗାଈ ବିଷୟରେ କିଛି ବର୍ଣ୍ଣନା କରି ସେମାନେ ମୋତେ ଏ ଗାଈର ବହୁତ ଉପକାରିତା କଥା କହିକି ଯାଇଥିଲେ। ମୁଁ ସେବେଠୁ ଏ ଗାଈକି ମୋ ପାଖରେ ରଖି ତାର ସେବା କରୁଛି।
ବେହେରା ଘର ଠାକୁରଙ୍କ ଅବଦାନ ଟାଇପ୍ର ଗୋଟେ ଗାଈ ହେଲା। ତାର 7ଟି ଗୋଡ଼ ଅଛି, ନା ସେ କ୍ଷୀର ଦିଏ ନା କିଛି ସେବା ମଧ୍ୟରେ କାଳିଆକୁ ତାକୁ ଏଠି ରଖିଛନ୍ତି। ଗୋଟେ ଗୋସେବା ଭଲ ଗୋଟେ ଆତ୍ମସନ୍ତୋଷ ଟାଇପ୍ର ଜିନିଷ ଗୋଟେ ସେ, ଆଉ ମାନେ ଦେବତା ଠାକୁରଙ୍କର ଗୋଟେ ଅବଦାନ ଟାଇପ୍ର ତାକୁ ରଖିଛନ୍ତି। ଆଉ କ'ଣ ସେମିତି ତ କିଛି ଇଏ ନୁହଁ, ଗୋଟେ କହିଲି ପରା ଆପଣଙ୍କୁ, ଗୋଟେ ଠାକୁରଙ୍କର ଇଏ ଟାଇପ୍ର ଗୋଟେ ସ୍ପିରିଟ୍ ଟାଇପ୍ର ଲାଗେ, ଭଲ ଲାଗେ। ଆଉ ଇଏ ହେଲା କଥା, କେବେ ଦେଖିନି, ଏଇଠି ହିଁ ଦେଖିଛୁ 7 ଟିକିଆ ଗୋଡ଼।
ସତରେ ଭଗବାନଙ୍କ ସୃଷ୍ଟି ଏକ ବିଚିତ୍ର। ସାଧାରଣ ଜୀବଜଗତ ଭିତରେ ବି ଅନେକ ସ୍ଥାନରେ ଅସାଧାରଣ ପ୍ରାଣୀ ରହିଛନ୍ତି, ଯାହାକୁ ଦେଖିଲେ ସହଜରେ ଆଖି ବିଶ୍ୱାସ କରିହେବନି। ଗୋମାତାଙ୍କ ସେବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ କୈଳାସଙ୍କ ଏହି ପ୍ରୟାସ ପାଇଁ ତାଙ୍କୁ ମିଳିଛି ଅନେକ ପ୍ରଶଂସା।
ଭଗବାନଙ୍କର ସୃଷ୍ଟି ଗୋଟେ ବିଚିତ୍ର। କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ବିଚିତ୍ର ଲୀଳା ରଚନା କରନ୍ତି, ସେହିଭଳି ଏହି ପୃଥିବୀ ପୃଷ୍ଠରେ ଅନେକ ବିଚିତ୍ର ପ୍ରାଣୀ ଆମେ ଦେଖିବାକୁ ପାଉଛୁ। ଆଜି ଆମେ ଦେଖିବାକୁ ପାଇଥିଲୁ କାକଟପୁର ଦହିଖିଆ ଅଞ୍ଚଳରେ ଏକ ବିଚିତ୍ର ଗାଈ, ଯେଉଁ ଗାଈର 7ଟି ଗୋଡ଼। ଏ 7ଟି ଗୋଡ଼ ବିଶିଷ୍ଟ ଗାଈକି ଜଣେ ମହାନ ବ୍ୟକ୍ତି ଆଣି ତାର ପରିପୋଷଣ କରୁଛନ୍ତି ଏବଂ ତାର ଯତ୍ନ ସେବା ମଧ୍ୟ କରୁଛନ୍ତି। ଯେଉଁ 7ଟି ଗୋଡ଼ ଥିବା ଗାଈକି କୌଣସି ଦୈବୀ ଶକ୍ତିର ଗାଈ ବି ଅନୁଭବ କରି ଅନେକ ଲୋକ ମଧ୍ୟ ତାର ସେବା କରିବାକୁ ଆସନ୍ତି ଏଠାକୁ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସ୍ପେଶାଲ ଷ୍ଟୋରିକୁ ଏଠି ରଖୁଛୁ। ନମସ୍କାର।